ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ପଞ୍ଚାୟତର କୁଲେଇ ଗ୍ରାମ ଖେଳ ପଡିଆରେ ଜୟ ବଜରଙ୍ଗୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ମହାକୁମ୍ଭର 18 ଫେବୃଆରୀରେ ଥିଲା ଗ୍ରାଣ୍ଡ ଫିନାଲେ ମ୍ୟାଚ୍। ମୁଖ୍ୟ ଅତିଥି GM steel ଏବଂ ଆଇରନ୍ ପ୍ଲାଣ୍ଟ ମୁଖ୍ୟ ସତ୍ୟଗୋପାଳ ଆଚାର୍ଯ୍ୟ ଓ ପ୍ଲାଣ୍ଟ HR ଶ୍ରୀଯୁକ୍ତ ତପନ କୁମାର ଧର, ଗ୍ରାମ ଅନ୍ୟାନ୍ୟ ଅତିଥି ଗ୍ରାମ ସଭାପତି ଉତ୍ସବ ଜେନା, ଜିତେନ୍ଦ୍ର ଜେନା, ରାଜେନ୍ଦ୍ର ଜେନା, ସୀମାନ୍ତ ଜେନା, ନିରୋତ୍ତମ ଜେନା ଉପସ୍ଥିତ ଥିଲେ। ମେଗା ଫାଇନାଲ ମ୍ୟାଚ୍ ପରଜଙ୍ଗ ବ୍ଲକ ସିଂହଡ଼ା ଓ କୁରୁଣ୍ଟି ମଧ୍ୟରେ ତିନି ସିରିଜ ମ୍ୟାଚ୍ ବିଶିଷ୍ଟ ହୋଇଥିଲା। ପ୍ରଥମେ ଟସ୍ ଜିଣି କୁରୁଣ୍ଟି 5 ୱିକେଟ ହରାଇ ନିର୍ଦ୍ଧାରିତ 10 ଓଭର ଖେଳି 124 ରନ୍ ସଂଗ୍ରହ କରିଥିଲା। 125 ରନ୍ର ବିଜୟ ଲକ୍ଷ୍ୟ ନେଇ ସିଂହଡ଼ା ପଡ଼ିଆ ମଧ୍ୟରେ ପ୍ରବେଶ କରି 9 ୱିକେଟ ହରାଇ 103 ରନ୍ ସଂଗ୍ରହ କରି ମ୍ୟାଚ୍ ହାରିଥିଲା। ଦ୍ୱିତୀୟ ସିରିଜ ମ୍ୟାଚ୍ରେ ସିଂହଡ଼ା ଟସ୍ ଜିଣି ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 7 ଓଭରରେ 6 ୱିକେଟ ହରାଇ 78 ରନ୍ ସଂଗ୍ରହ କରିଥିଲା। ଜବାବରେ କୁରୁଣ୍ଟି କ୍ରିକେଟ କ୍ଲବ ନିର୍ଦ୍ଧାରିତ 7 ଓଭର 4 ୱିକେଟ ହରାଇ 75 ରନ୍ କରି ମ୍ୟାଚ୍ ହାରିଯାଇଥିଲା। ଶେଷ ସିରିଜ ମ୍ୟାଚ୍ ସିଂହଡ଼ା 4 ଓଭର ଖେଳି 4 ୱିକେଟ ହରାଇ 30 ରନ୍ ସଂଗ୍ରହ କରିଥିଲା। ଜବାବରେ କୁରୁଣ୍ଟି ନିର୍ଦ୍ଧାରିତ 4 ଓଭର ଖେଳି 4 ୱିକେଟ ହରାଇ 29 ରନ୍ କରି ସୀମିତ ରହି ମ୍ୟାଚ୍ ହାରିଯାଇଥିଲା। ସିଂହଡ଼ା ଦୁଇଟି ସିରିଜ ମ୍ୟାଚ୍ ଜିତି ବିଜୟୀ ଘୋଷିତ ହୋଇଥିଲା। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match Singhada ଶିବୁଙ୍କୁ, man of the series କୁରୁଣ୍ଟିର ବୁନୁଙ୍କୁ ଦିଆଯାଇଥିଲା। ଶେଷରେ ପରାଜିତ ଦଳ କୁରୁଣ୍ଟିକୁ ଟ୍ରଫି ସହ 15,000 ଟଙ୍କା ଗ୍ରାମ ସଭାପତି ଉତ୍ସବ ଜେନା, ସମାଜସେବୀ ରବିନାରାୟଣ ଜେନା ଓ ବ୍ୟବସାୟୀ ନିରୋତ୍ତମ ଜେନା ପ୍ରଦାନ କରିଥିଲେ ଏବଂ ବିଜୟୀ ଦଳ ସିଂହଡ଼ାକୁ ଟ୍ରଫି ସହ 25,000 ଟଙ୍କା ସମିତି ସଭ୍ୟ ସୀମାନ୍ତ ଜେନା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦାଶରଥୀ ଜେନାମଣି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ରେ ସ୍କୋରିଂ ଦାୟିତ୍ୱରେ ସିପୁନ ଓ ଶିବପ୍ରସାଦ, ଧାରା ବିବରଣୀରେ ଟୁଲୁ ଓ ସୁଭାଶିଷ ଏବଂ ଖେଳ ପରିଚାଳକ ସିପୁ ଓ ରାଜୁ ଦାୟିତ୍ୱ ନେଇଥିଲେ। ଆଜିର ଶେଷରେ ଆୟୋଜକ ବଜରଙ୍ଗୀ କ୍ରିକେଟ କ୍ଲବ କୁଲେଇକୁ ସମ୍ମାନିତ ଅତିଥି ଓ ଦୁଇ ପାରମ୍ପରିକ ଦଳ ସମସ୍ତେ ପ୍ରଶଂସା କରିଥିଲେ।
କିନ୍ତୁ ମୁଁ ସିଙ୍ଗଡ଼ା ଭାଇଙ୍କୁ ଏତିକି କହିବାକୁ ଚାହୁଁଛି ଯେ ହାର ଜିତ ଖେଳ ଅଛି। ଜିତିଲେ ମାନେ ନୁହେଁ ଯେ ଏତେ ଏକ୍ସାଇଟେଡ୍ ହେଇକିନା ମାନେ ରାଗିବା ଠିକ ନୁହେଁ। ଆଜି ତମେ ଏଠି ଜିତିଛ, କାଲି ବି କୋଉଠି ହାରିପାରିବ, ଏଇଟା ବଡ଼ କଥା ନୁହେଁ। ଖେଳରେ ହାର ଜିତ ଅଛି। ଆଜି ତମେ ଏଠି ଜିତିଛ, କାଲି ସେ ଆଉ କୋଉଠି ବି ଜିତି ପାରନ୍ତି। ଏମିତି ଖେଳରେ ରାଗିକିନା ଖେଳରେ ମୁଁ ବି 2013 ମସିହାରେ ଖେଳୁଥିଲି, ହେଲା। ଖେଳ ଉପରେ ତ ବେଶୀ ଅଭିଜ୍ଞତା ଆମ ଅଛି, କିଛି କହୁନି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ଜଗନ୍ନାଥ।
ଅତିଥିବୃନ୍ଦ, ଉପସ୍ଥିତ ମୋର ଗ୍ରାମବାସୀ ବୃନ୍ଦ ଓ ମୋର ମିଡ଼ିଆ ଭାଇମାନେ, ଉପସ୍ଥିତ ଦୁଇ ଦଳର ଖେଳାଳି, ଖେଳରେ ଏମିତି ଟିକେ ବିଶୃଙ୍ଖଳା ହେଲେ କିଛି ଅସୁବିଧା ନାହିଁ, ଏମିତି ବି ହେବ। ହଉ, ଠିକ୍ ଅଛି, ଆଗକୁ ସୁଚାରୁ ରୂପେ ଚଲେଇବୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆମର ଗେଷ୍ଟ ହାଉସ୍ ସରକାରୀ ଭାବରେ। ମାନେ ଟିକେ ଆସି ହ୍ୟାଣ୍ଡସେକ୍ କରିଦିଅନ୍ତୁ। ନାଇଁ, ଖେଳରେ ତ ଖେଳ ଟିକେ ଭାଇ, ଖେଳରେ ତ ସବୁ କିଛି ସେମିତି।
ଛିଡ଼ା ହେଇଛୁ। ପଡ଼ିଆ ଉନ୍ନତିକରଣ ପାଇଁ ନିଶ୍ଚୟ ଚେଷ୍ଟା କରିବୁ ଆଉ ଆର୍ଥିକ ଅନୁଦାନ ମଧ୍ୟ ଦେବୁ।
ନରୋତ୍ତମ ଜେନାଙ୍କୁ ଅନୁରୋଧ କରୁଛି କି ସେ ଆସି ଆମର କିଛି ଦୁଇ ପଦ ଏହି ପଡ଼ିଆ ବିଷୟରେ କହିବେ।
ଢେଙ୍କାନାଳ ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।